ଲୋକସେବା ଭବନରେ ଓଏସ୍ ସଂଘର ବୈଠକ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିଛି ଡେଡଲାଇନ୍। ସରକାରଙ୍କୁ ମହଲତ ଦେଇଛନ୍ତି ଓଏସ୍ ସଂଘ। ଘଟଣା ପଛରେ ଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ଦାବି କରାଯାଇଛି। ଗିରଫ ନହେଲେ ଆସନ୍ତାକାଲି ପୁଣି ଥରେ ବୈଠକ ବସିବା ନେଇ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା ନେଇ କୁହାଯାଇଛି। ସେପଟେ ଓଏସ୍ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ଘଟଣାକୁ ନିନ୍ଦା କରିଛି ରାଜ୍ୟ ଓଏସ୍ ସଂଘ। ବିଭିନ୍ନ ଜିଲ୍ଲାର ଓଏସ୍ ସଂଘ ସମୂହ ଛୁଟିରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି 12 ଜିଲ୍ଲାର ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ। କଟକ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ସୁବର୍ଣ୍ଣପୁର, ଜଗତସିଂହପୁର, ବଲାଙ୍ଗୀର, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁର, ଯାଜପୁର, ଗଜପତି ଏବଂ ସମ୍ବଲପୁର ଜିଲ୍ଲାର ଓଏସ୍ ଅଫିସରମାନେ ସମୂହ ଛୁଟିରେ ଯାଇଛନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏମାନେ ଛୁଟିରେ ରହିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛି ରାଜ୍ୟ ଓଏସ୍ ସଂଘ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମର ଅଫିସରକୁ ସଲିଡାରିଟି ଦେଖାଇବା ପାଇଁ ଏବଂ ତାକୁ କନସୋଲ୍ କରିବା ପାଇଁ ଆମେ ଆସିଥିଲୁ ଏବଂ we have already discussed with the officers of the BMC also. ତାଙ୍କ ସହିତ ବି ଡିସ୍କସନ୍ କଲୁ, ରତ୍ନାକର ବାବୁଙ୍କ ସହିତ, ସେ କମିଶନରଙ୍କ ସହିତ ମଧ୍ୟ ଡିସ୍କସନ୍ କଲୁ। ଯେ ରତ୍ନାକର ବାବୁ ଟିକେ ଡିପ୍ରେସନରେ ଅଛନ୍ତି, ଟ୍ରମାରେ ଅଛନ୍ତି, and we have assured that the association is with him. ପ୍ରଥମେ କଥା ହେଉଛି, ଏଭଳିଆ ଗୋଟେ ବାରବାରିକ ଆକ୍ଟକୁ ଆମେ ଅଲରେଡ଼ି କଣ୍ଡେମ୍ କରିସାରିଛୁ କାଲିଠୁ। ତେଣୁ now we expect that strong actions will be taken.
କାଲିର ଯେଉଁ ଘଟଣା ଘଟିଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସେଇ ଅନୁସାରେ ଆମେ ଆମର ଯେଉଁ ଜିଲ୍ଲା ଆସୋସିଏସନ୍ ଅଛି, ଜିଲ୍ଲା ଆସୋସିଏସନ୍ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଆମେ ଯେପର୍ଯ୍ୟନ୍ତ ଯାଏଁ ସେ ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଆମେ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଜାରି ରଖିବୁ। ଆମର ଡିମାଣ୍ଡ ରହିଛି, ସେଇ ଅନୁସାରେ ଡିମାଣ୍ଡ ଫୁଲଫିଲ୍ ହେଲେ ଆମେ ତାପରେ ଡିସାଇଡ୍ କରିବୁ କ'ଣ ଅଛି। ବର୍ତ୍ତମାନ ପାଇଁ ବନ୍ଦ ଅଛି।
ହଁ, ଦେଖନ୍ତୁ, ଆମର ଯେଉଁ ଷ୍ଟେଟ୍ ବ୍ରାଞ୍ଚ ଓଏସ୍ ଆସୋସିଏସନ୍ ଅଛି, କାଲି ସେମାନେ ତାଙ୍କର ମିଟିଂ କରିଥିଲେ ଏବଂ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଲିଖିତ ଭାବରେ ଷ୍ଟେଟମେଣ୍ଟ ଜାରି କରିଥିଲେ ଯେ ଆମେ ମାସ୍ ଲିଭ୍ରେ ଯିବୁ। କିନ୍ତୁ ରାତିରେ ତାଙ୍କର ଡିସ୍କସନ୍ ହାୟର ଅଫିସରମାନଙ୍କ ସାଙ୍ଗରେ ହେଇକରି ସେମାନେ ତାକୁ ଭର୍ବାଲି ପ୍ରତ୍ୟାହାର କଲେ, କିନ୍ତୁ କୌଣସି ଚିଠି ଦେଇନାହାନ୍ତି। ଆମେ ସେ ଚିଠିକୁ ଏବେ ବି ମାନୁଛୁ ଏବଂ ଆମେ କହୁଛୁ ଯେ ଯେଉଁମାନେ ସବୁ ଏମିତି ଏତେ ସିନିୟର ଅଫିସରମାନଙ୍କୁ ଏଭଳିଆ ବ୍ୟବହାର କଲେ, ତାର ପ୍ରତିବାଦ ନିହାତି ହେବା ଦରକାର ଏବଂ ଯେଉଁମାନେ କରିଛନ୍ତି, ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେହେତୁ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ହେଇନି, ଆମେ ମାସ୍ ଲିଭ୍ରେ ପୁରା ଡିଷ୍ଟ୍ରିକ୍ଟର ସମସ୍ତ ଓଆର୍ଏସ୍ ଅଫିସର, ଓଏସ୍ ଅଫିସର ସମସ୍ତେ ଯାଇଛନ୍ତି।
ସମ୍ମାନୀୟ ଗତକାଲି ଯେଉଁ ଆଡ଼ିସନାଲ କମିଶନର ବିଏମ୍ସି, ତାଙ୍କୁ ଯେଉଁ ଭାବରେ ବ୍ୟବହାର ଏବଂ ଫିଜିକାଲ ଏସଲ୍ଟେସନ୍ କରାଯାଏ, ଇଏ ବହୁତ ନିନ୍ଦନୀୟ ଏବଂ ନିହାତି ଭାବରେ ଇଏ ଗ୍ରହଣୀୟ ନୁହେଁ। କୌଣସି ହାଲତରେ କୌଣସି ସରକାରୀ କର୍ମଚାରୀକୁ କେହି ବି ମିସବିହେଭ୍ କରିପାରିବେ ନାହିଁ କିମ୍ବା ଫିଜିକାଲ ଏସଲ୍ଟେସନ୍ କରିପାରିବେ ନାହିଁ। ଦରକାର ପଡ଼ିଲେ ଯଦି ତାଙ୍କର କୌଣସି ଆବଶ୍ୟକତା ଥାଏ, ସେ ଉପସ୍ଥ କର୍ମଚାରୀ ଅଭିଯୋଗ ଜଣାଇବେ। ଯେପର୍ଯ୍ୟନ୍ତ ଆମ ସମସ୍ତ କର୍ମଚାରୀ ଏବଂ ବିଶେଷ କରି ଗତକାଲି ଯେଉଁ ଘଟଣା ପାଇଁ ଆଡ଼ିସନାଲ କମିଶନରଙ୍କୁ ଯେଉଁ ଏସଲ୍ଟେସନ୍ କରାଯାଇଛି, ସେଥିପାଇଁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଚାଲିବା ସତ୍ତ୍ୱେ ବି ଆମେ କଳାବାଜି କରିକି ପ୍ରତିବାଦ କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ଡେଡଲାଇନ୍ ଅଛି, ସରକାରଙ୍କ ପାଖରେ କମ୍ ସମୟ ଅଛି, କ'ଣ ନିଷ୍ପତ୍ତି ନେବେ? ଯଦି ନ ନେବେ ମଧ୍ୟ ସଙ୍କଟାପନ୍ନ ସ୍ଥିତି ଉତ୍ପନ୍ନ ହେବ। 12ଟି ଜିଲ୍ଲାର ଓଏସ୍ ସଂଘ ଏବେ ଏଥିରେ ସାମିଲ ହେଲେଣି, ସମୂହ ଛୁଟିରେ ଯାଉଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, ଓଏସ୍ ସଂଘ ପ୍ରସଙ୍ଗକୁ ଗତକାଲି ବିଏମସି ଅଫିସରେ ଯୋଉ ଅଭାବନୀୟ ଘଟଣା ଘଟିଛି, ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି। ଅଲରେଡି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଆଲୋଚନା କରିଛନ୍ତି, ଆଜି ବୈଠକ କରିଛନ୍ତି। ବୈଠକ କରିବା ସହିତ ଏ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାରଙ୍କୁ କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଯେ ୟା ପଛରେ ଯିଏ ମୁଖ୍ୟ କନସ୍ପିରେଟର ଅଛନ୍ତି, ତ ତାଙ୍କୁ ହିଁ ଗିରଫ କରାଯାଉ। କାରଣ ଅଲରେଡି 3 ଜଣ ପୂର୍ବରୁ ଏ ଘଟଣାରେ ଯୋଉମାନେ ସେମାନେ ମାରଧର କରିଥିଲେ, ସେଠି ଯେଭଳି ବ୍ୟବହାର କରିଥିଲେ, 3 ଜଣ ଆରେଷ୍ଟ ହେଇଥିଲେ। ଏବେ କିଛି ସମୟ ପୂର୍ବରୁ ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି, ଆଉ ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। କିନ୍ତୁ ଓଏସ୍ ସଂଘର କହିବା କଥା, ଜଣେ ବରିଷ୍ଠ ଅଧିକାରୀଙ୍କୁ ଯେଭଳି ଆଚରଣ କରାଯାଇଛି, ତେଣୁ ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଅର୍ଥାତ୍ ୟା ପଛରେ ଯୋଉମାନେ ଷଡଯନ୍ତ୍ରକାରୀ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଆଉ ସେଥିପାଇଁ ସେମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଆଜି ମଧ୍ୟ ପ୍ରତିବାଦ କରିଥିଲେ। ଲୋକସେବା ଭବନରେ ଓଏସ୍ ସଂଘ ତରଫରୁ ମଧ୍ୟ ଆକୁ ଜୋରଦାର ପ୍ରତିବାଦ କରାଯାଇଛି। ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ, ନଚେତ୍ ଆସନ୍ତାକାଲି ସେମାନେ ପୁଣି ଥରେ ବୈଠକ କରିବେ ଆଉ ପରବର୍ତ୍ତୀ ନିଷ୍ପତ୍ତି ନେବେ।
ଓକେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟି ଆଲୋଚନା କରିଛି ପ୍ରୀତିକାନ୍ତ, ଇଏ ଓଏସ୍ ସଂଘ କ'ଣ ଆଲୋଚନା ହୋଇଛି?
କାଲି ରାତିରେ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦୋଷୀଙ୍କ ବିରୁଦ୍ଧରେ, ଯୋଉମାନେ ରହିଛନ୍ତି ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ବୋଲି। କିନ୍ତୁ ଆଜି ସେମାନେ ବୈଠକ କରିଥିଲେ, କାରଣ ଅଲରେଡି 4 ଜଣ ଗିରଫଦାରୀ ହେଇଛି, କିନ୍ତୁ ଯୋଉମାନେ ମୁଖ୍ୟ ଷଡଯନ୍ତ୍ରକାରୀ ଅଛନ୍ତି ସେମାନଙ୍କ ଗିରଫଦାରୀ ପାଇଁ ସେମାନେ ଦାବି କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ସେମାନେ ଅପେକ୍ଷା କରିଛନ୍ତି ସରକାରଙ୍କର ପରବର୍ତ୍ତୀ ପଦକ୍ଷେପକୁ, ପୋଲିସ ପ୍ରଶାସନ ପରବର୍ତ୍ତୀ ପଦକ୍ଷେପକୁ। ତେଣୁ ସେଇ ଅନୁସାରେ ସେମାନେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଆଉ ଏ ପ୍ରସଙ୍ଗ କେବଳ ଭୁବନେଶ୍ୱରରେ ସୀମିତ ନାହିଁ, କାରଣ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯୋଉ ଓଏସ୍ ସଂଘ ଗୁଡ଼ିକ ରହିଛି ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି, କିଛି ମଧ୍ୟ ଛୁଟିରେ ଯାଇଛନ୍ତି, ଆଉ କିଛି ଜିଲ୍ଲାରେ ଓଏସ୍ ସଂଘ ସେମାନେ ପ୍ରତିବାଦ କରିଛନ୍ତି। ତ ଏ ସ୍ଥିତିରେ ଏ ଘଟଣା ଏକ ଜଟିଳ ସ୍ଥିତି ଆଡ଼କୁ ଯାଉଛି। ତେଣୁ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି? କାରଣ ଯଦି ଆପଣ ଦେଖିବେ ଏ ଘଟଣା ଏକ ଗୁରୁତର ଘଟଣା, କାରଣ ରାଜ୍ୟର ଜଣେ ବରିଷ୍ଠ ଅଧିକାରୀ ତାଙ୍କ ଅଫିସରୁ ଘୋଷାରି ଆଣିକି ଯେଭଳି ବାଡେଇଛନ୍ତି, ସେ ଭିଡିଓ ମଧ୍ୟ ସାରା ରାଜ୍ୟବାସୀ ଦେଖିଛନ୍ତି। ଆଉ ଇଏ ଘଟଣା ଇଏ ଦେଖିବା ପରେ ସମସ୍ତେ ସରକାରଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏ ସ୍ଥିତିରେ ଓଏସ୍ ସଂଘ ସାମ୍ନାକୁ ଆସିଛି, ଆଇଏଏସ୍ ସଂଘ ମଧ୍ୟ ସେମାନଙ୍କୁ ସମର୍ଥନ ଦେଇଛି। ତେଣୁ ଇଏ ସ୍ଥିତି ରାଜ୍ୟ ସରକାର ପରବର୍ତ୍ତୀ
ପ୍ରୀତିକାନ୍ତ, ଏବେ ସରକାରଙ୍କ ଉପରେ ମଧ୍ୟ ଗୋଟିଏ ଚାପ ଯେ ବର୍ତ୍ତମାନ କୌଣସି ପ୍ରକାର ଇଏ କେବଳ କାର୍ଯ୍ୟାଳୟ ନୁହେଁ, ଗୋଟେ ଜଣେ ସରକାରୀ ଅଧିକାରୀ ମଧ୍ୟ ଯେଉଁଭଳି ପ୍ରଚେଷ୍ଟା କରାଯାଉଥିଲା, ଏ ଭିଡ଼ିଓ ଦେଖିଲେ ମଧ୍ୟ ଯେ କେହି କହୁଛନ୍ତି ଯେ ଅପହରଣ କରାଯାଉଥିଲା, କିନ୍ତୁ ହୋଇନି, ହୋଇଥିଲେ ଆହୁରି ସାଂଘାତିକ ହୋଇଥାନ୍ତା। କିନ୍ତୁ ସୁରକ୍ଷିତ ଭାବରେ ସରକାରୀ ଅଧିକାରୀଙ୍କୁ କାର୍ଯ୍ୟାଳୟରେ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଏଭଳି କ୍ଷେତ୍ରରେ କେବଳ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଚାହିଁଲେ କେବଳ ସରକାର ନେଇପାରିବେ, ମୁଖ୍ୟମନ୍ତ୍ରୀ ନେଇପାରିବେ?
ନିଶ୍ଚିତ ଭାବରେ, କାରଣ ସବୁ କିଛି ସରକାରଙ୍କ ଉପରେ ନିର୍ଭର କରୁଛି। ଆଉ ସରକାର ମଧ୍ୟ ଏସବୁ ଦିଗକୁ ବିଚାର ବିମର୍ଶ କରୁଛନ୍ତି। ଓଏସ୍ ସଂଘର ଯୋଉ ଦାବି ରହିଛି ତାକୁ ବିଚାର ବିମର୍ଶ କରୁଛନ୍ତି। ଆଉ ଏବେ ଅପେକ୍ଷା ରହିଛି ପରବର୍ତ୍ତୀ ସରକାର କଣ ପଦକ୍ଷେପ ନେଉଛନ୍ତି, ଆଉ ତାପରେ ଜଣା ପଡିବ ଯେ ଓଏସ୍ ସଂଘ ପରବର୍ତ୍ତୀ ନିଷ୍ପତ୍ତି କଣ ନବ। ଜିଲ୍ଲା ଗୁଡିକରେ ଯେଭଳି ଆପଣ ଦେଖିବେ, ଜିଲ୍ଲାରେ ଆଜି ପ୍ରତିବାଦ କରିକି ଓଏସ୍ ସଂଘ ସେମାନେ ମଧ୍ୟ ଅନେକ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ପ୍ରତିବାଦ କରାଯାଉଛି। ତେଣୁ ଯୋଉ ଚାପ କଥା କହୁଛନ୍ତି, ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ରହିଛି। ତେଣୁ ଏବେ ଅପେକ୍ଷା ରହିଛି ପରବର୍ତ୍ତୀ କଣ ପୋଲିସ ପଦକ୍ଷେପ ନେଉଛି, ଯେ କିଏ ଏ ଷଡଯନ୍ତ୍ରକାରୀ, କିଏ କାହା ପ୍ରରୋଚନାରେ ଏ ଘଟଣା ହେଇଥିଲା, ଇଏ ସମସ୍ତ କଥା ବର୍ତ୍ତମାନ ଲୋକଲୋଚନରେ ରହିଛି। ତେଣୁ କାହାକୁ ଏଇଟା ଅଜଣା ଅଛପା ନୁହେଁ। ଏ ସ୍ଥିତିରେ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା କରାଯାଇଛି। ଆଉ ସେଇ ଅନୁସାରେ ମହଲତ ଦେଇଛି ଓଏସ୍ ସଂଘ ଯେ ରାଜ୍ୟ ସରକାରଙ୍କ ଉପରେ ଛାଡିଛି।
ନିହାତି ଆସନ୍ତା କାଲି ପର୍ଯ୍ୟନ୍ତ ମହଲତ ରହିଛି ସରକାରଙ୍କ ପାଖରେ, କଣ ନିଷ୍ପତ୍ତି ନେବେ? ପର୍ଯ୍ୟନ୍ତ 14 ଜିଲ୍ଲାର ଓଏସ୍ ଅଧିକାରୀମାନେ, ଓଆରଏସ୍ ଅଧିକାରୀମାନେ ସମୂହ ଛୁଟିରେ ଯାଇଛନ୍ତି ଏବଂ ଯଦି ଆସନ୍ତାକାଲି ମଧ୍ୟ ଭିତରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ପୁଣି ଥରେ ବୈଠକ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ବାକି ରହିଲା ଯେ ବାସ୍ତବରେ ଏ ସ୍ଥିତି କେଉଁ ଆଡ଼କୁ ମୋଡ଼ ନେଉଛି। ସମସ୍ତେ ନ୍ୟାୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।